ଗୋଡ଼ ପକେଇକି ରଖିଲେ ତଳକୁ। କହିଲେ, ଯୋ ମମ ଚରଣ ସକସି ହଟି ଡାରି, ଫିରଇ ରାମ ସୀତା ମେ ହାରି। କହିଲେ, ଶୁଣୁ, ତୋ ସଭାରେ ତ ଏତେ ବଡ ବଡ ବୀର ଅଛନ୍ତି, ତୁ ବି ଗୋଟେ ବଡ ବୀର। ମୋ ପାଦଟା ଆଜି ଭୂଇଁର ଉପରକୁ ତମେ ସବୁ ଟେକିଦବ, ଫିରହି ରାମ, ରାମ ଫେରିଯିବେ, ସୀତା ମେ ହାରି, ମୁଁ ଏଇଠି ସୀତାକୁ ହାରିକିରି ଗଲି। ସାଧୁ ସନ୍ଥ ମାନେ କହନ୍ତି, ଆରେ ଅଙ୍ଗଦ କିଏ ସେ ଭଳିଆ ବାଜି ଲଗେଇବାକୁ? ନାଇଁ ନାଇଁ, ଅଙ୍ଗଦ ଆଉ ଟିକେ ଚାଲାକିରି କହିଲେ କଣ? ଫିରହି ରାମ ସୀତା ମେ ହାରି, ରାମ ସୀତା ଫେରିବେ, ମୁଁ ହାରି ବୋଲି ଭାବ। ଆଉ କଣ କେତେ ଅର୍ଥ ବାହାରିବ ସେଥିରୁ। ହଁ, ରାବଣ କହିଲା, ଦିଅ ତା ପାଦ ଟେକ, ଗୋଡେଇ ଦିଅ ତାକୁ, ସୀତାକୁ ଛାଡ଼ିଯିବ ଆଉ ଗୋଡେଇ ଦିଅ। ସବୁ ଆସିକି ଶିବଧନୁ ରଜା ଉଠେଇଲା ଭଳିଆ ବୀରମାନେ ବହୁତ କୁଥେଇ କାଥେଇ ହେଲେ, ମୁହଁ ଲାଲ ନାଲି ପଡିଗଲା। ହଁ, ଖସି ପଡ଼ିଲେ, ଦାନ୍ତ ଭାଙ୍ଗିକିରି ପାଟିରୁ ବଳ ବଳ ରକ୍ତ ବୋହିଲା, କେହି ହଲେଇ ପାରିଲେନି। ରାବଣ କହିଲା, ମାଇଚିଆ ଦଳ, ଖାଇବା ପିଇବାକୁ ଦରମା ପତ୍ର ଦେଇକିରି କ୍ୱାର୍ଟର ଦେଇକି ତୁମକୁ ରଖିଲି, ଏଠି ବଡ ବଡ ସେନାପତି ଗୁଡା, ମୋ ପୁଅ ନାତି ଗୁଡା, କେଇଟା ମାଙ୍କଡ ପାଦ ଉଠେଇ ପାରୁନ, ଦେଖ ମୁଁ ତାକୁ ଉଠେଇ ଦଉଛି। ରାବଣ ସିଂହାସନ ଆସିକିରି ଯେତେବେଳେ ହାତ ବଢେଇଛି ଉଠେଇବାକୁ, ଅଙ୍ଗଦ କହିଲେ, ରହ ରହ, ଶୁଣ ଶୁଣ, ଆରେ ମାଙ୍କଡ ପାଦ ଧରୁଛୁ, ଠାକୁରଙ୍କ ପାଦ ନ ଧରିକିରି ତୋର ଏଇଆ ବୁଦ୍ଧି, ବାନର ପାଦ ଧରିବାକୁ ଆଇଛୁ? ଆହା, ଏଡେ ବୁଦ୍ଧିଆ ଲୋକ ତୁ ଆଉ। ଆଚ୍ଛା, ରାବଣ ଏମିତି ଅପମାନଜନକ କଥା ଶୁଣିଲା, ରାବଣ ଲୋକ ଗୁଡା ବି ହସିଦେଲେ ଅଙ୍ଗଦ କଥା ଶୁଣିକି। କହିଲେ, ମାଙ୍କଡ ପାଦ ଧରିବାକୁ ତୁ ଆସିଲୁ, ଇଏ ସବୁ ହସିଦେଲେ। ରାବଣକୁ ଅପମାନ ଲାଗିଲା, ଯାଇକି ସିଂହାସନ ଉପରେ ବସିଲା। ଅଙ୍ଗଦ କହିଲେ, ହନୁମାନ ତ ଏଠି ଗୋଟେ ଶୋ କରିକିରି ଯାଇଥିଲେ, ମୁଁ ଯଦି ଗୋଟେ ଶୋ ନ କରି ବଡ ଅସୁବିଧା ହବ। କଣ କଲେ? ତମକି ଦୁଇ ଭୁଜ ଦଣ୍ଡ ମହି ମାରି, ଜୟ ଶ୍ରୀରାମ କହିକି ଡିଆକୁ ଭୂଇଁରେ କଚାଡ଼ି ଦେଲେ। ଯେତେ ଲୋକ ଚୌକିରେ ବସିଥିଲେ ସବୁ ଖସି ପଡ଼ିଲେ, ଚୌକି ଖଣ୍ଡେ ଦୂରରେ ଯାଇକିରି ପଡିଲା, ଭୂମିକମ୍ପ ହେଲା ଭଳିଆ ହେଇଗଲା। ରାବଣର 10ଟାଙ୍କ ମୁକୁଟ ତା ମୁଣ୍ଡରୁ ଖସି ପଡିଲା। ହନୁମାନଜୀ, ଏ ଅଙ୍ଗଦଜୀ ସାଙ୍ଗେ ସାଙ୍ଗେ ହାତ ବଢେଇକିରି ଚାରିଟା ମୁକୁଟ ହେତୁ ଧରିଲେ, ଫିଙ୍ଗିଦେଲେ ଜୟ ଶ୍ରୀରାମ କହିକିରି। ରାବଣ 20ଟା ହାତରେ 6ଟା ମୁକୁଟ କଲେକ୍ସନ କଲା। ଅଙ୍ଗଦ କହିଲେ, କାହା ବଳ କେତେ ଜାଣିଲୁ? ମୁଁ ଗୋଟେ ହାତରେ ଚାରିଟା ମୁକୁଟ, ମୁକୁଟ ତୋ ଗୋଡ ତଳେ ପଡିଛି, ମୋଠୁ ଦୂରରେ, ମୁଁ ହାତ ଲମ୍ବେଇ ଚାରିଟା ମୁକୁଟ ଧରିଲି, ତୁ 20 ହାତରେ 6ଟା ମୁକୁଟ ଧରିଲୁ, ବଡ ବଳୁଆ ତୁ, ଏଇଥିରେ ରାମଙ୍କ ସହିତ ଯୁଦ୍ଧ କରିବୁ ନାଇଁ। ଏହା କହିକିରି ଅଙ୍ଗଦ ଜୟ ଶ୍ରୀରାମ କହିଗଲେ। କାହାର ସାହସ ହେଲା ନାହିଁ ଅଙ୍ଗଦଙ୍କୁ ଅଟକେଇବାକୁ। ରାମଚରିତ ମାନସରେ ଲେଖା ହେଇଛି, ଯେତେବେଳେ ଆକାଶରେ ଫୋପାଡ଼ି ଦେଲେ, ଆକାଶରୁ ଉଲ୍କା ଭଳିଆ ଖସୁଛି ଚାରିଟାଙ୍କ ମୁକୁଟ। ଭଗବାନ ରାମ କହିଲେ, ବନ୍ଧୁ ବିଭୀଷଣ, ଏଇ କଣ ଉଲ୍କା ଆକାଶରେ ଦିନରେ ଖସିଲାଣି? ବିଭୀଷଣ ହସିଲେ, କହିଲେ, ଆଜ୍ଞା, ଏଟା ଉଲ୍କା ନୁହେଁ, ମୁଁ ଦେଖିପାରୁଛି, ଏଟା ମୋ ଭାଇର ମୁକୁଟ। କହିଲେ, ଚାରିଟା କଣ ଖସିଲା? କହିଲେ, ରାଜାର ଚାରିଟା ଉପାୟ ଥାଏ, କଣ? ସାମ, ଦାନ, ଦଣ୍ଡ, ଭେଦ। ଇଏ ଗଲା ଆଜି ରାଜା ରାବଣ, ଏ କାମ ଆମ ଅଙ୍ଗଦ କରିକିରି ଆସି ଫିଟିଂ କାମ, ଆଉ ଚିନ୍ତା କରିବାର କିଛି ନାହିଁ। ହନୁମାନଜୀ ଡେଇଁକିରି ମୁକୁଟ ଚାରିଟାକୁ ଧରିକି ଭଗବାନଙ୍କ ପାଦ ତଳେ ଆଣି ଥୋଇଦେଲେ। ଅଙ୍ଗଦ ଫେରି ଆସିଲେ। ରଘୁନାଥ ପଚାରିଲେ, ଅଙ୍ଗଦ କଣ? କହିଲେ, ଆଜ୍ଞା ଯୁଦ୍ଧ ହବ, ମୁଁ ବହୁତ ତାକୁ ବୁଝେଇଲି, ବହୁତ ଅନୁନୟ ବିନୟ କରିକି କହିଲି, ଯେତେ ବୁଝେଇଲେ ସେ କିଛି ବୁଝୁନି, ସେ ତ ଯୁଦ୍ଧକୁ ଚାହିଁକିରି।